କଙ୍ଗନାଙ୍କ ଟାର୍ଗେଟରେ ଆମୀର। ଦର୍ଶକ ବନ୍ଧୁ, ଅଗଷ୍ଟ 11ରେ ରିଲିଜ୍ ହେବ ଆମୀର ଖାନ ଏବଂ କରୀନା କପୁର ଖାନ ଅଭିନୀତ ଲାଲ ସିଂ ଚଢ୍ଢା। ହେଲେ ଏହା ପୂର୍ବରୁ ଫିଲ୍ମକୁ ନେଇ ତିଆରି ହୋଇଛି ଏକ ନୂଆ ବିବାଦ। ଫିଲ୍ମକୁ ବୟକଟ୍ କରିବା ପାଇଁ ସୋସିଆଲ ମିଡିଆରେ କିଛି ମାସ ଧରି ଟ୍ରେଣ୍ଡ କରୁଛି #ବୟକଟ୍ଲାଲସିଂହଚଢ୍ଢା। ଆମୀରଙ୍କ କିଛି ବିବାଦୀୟ ବୟାନ ପାଇଁ ଫିଲ୍ମକୁ ବିରୋଧ କରାଯାଉଛି। ଅନେକ ସିନେପ୍ରେମୀ ଫିଲ୍ମକୁ ବୟକଟ୍ କରିବାକୁ ସୋସିଆଲ ମିଡିଆରେ ଅପିଲ କରୁଛନ୍ତି। ଠିକ୍ ଏତିକି ବେଳେ ଇନଷ୍ଟାରେ ଏକ ପୋଷ୍ଟ ଛାଡ଼ି ବିବାଦ ନିଆଁରେ ଘିଅ ଢାଳିଛନ୍ତି କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନା ରଣାୱତ, ଯେଉଁଠି କଙ୍ଗନା #ବୟକଟ୍ଲାଲସିଂହଚଢ୍ଢାର ଟ୍ରେଣ୍ଡକୁ ଆମୀରଙ୍କ ଏକ ନେଗେଟିଭ ପବ୍ଲିସିଟି ବୋଲି କହିଛନ୍ତି। ଫିଲ୍ମ ପ୍ରମୋସନ ପାଇଁ ଏଭଳି ପବ୍ଲିସିଟିର ମାଷ୍ଟରମାଇଣ୍ଡ ଆମୀର ନିଜେ ବୋଲି କଙ୍ଗନା ଦାବି କରିଛନ୍ତି। ଚଳିତ ବର୍ଷ ବକ୍ସ ଅଫିସରେ କେବଳ ବଲିଉଡ ଫିଲ୍ମ ଭୁଲ ଭୁଲେୟା 2କୁ ଛାଡ଼ି ଦେଇକି ବାକି ସବୁ ଫିଲ୍ମ ଫ୍ଲପ୍ ସାବ୍ୟସ୍ତ ହୋଇଛି। ହେଲେ RRR, KGF 2 ଭଳି ଦକ୍ଷିଣ ଭାରତୀୟ ଫିଲ୍ମ ଭଲ କଲେକ୍ସନ କରିଛି। ଗୋଟିଏ ପଟେ ଭାରତୀୟ ସଂସ୍କୃତିକୁ ନେଇ ତିଆରି ଫିଲ୍ମକୁ ଦର୍ଶକୀୟ ଆଦୃତି ମିଳିଛି, ହେଲେ କୌଣସି ନିର୍ଦ୍ଦିଷ୍ଟ ଧର୍ମ ଏବଂ ଚିନ୍ତାଧାରାକୁ ନେଇ ନିର୍ମିତ ଫିଲ୍ମକୁ ଲୋକେ ପ୍ରତ୍ୟାଖ୍ୟାନ କରୁଥିବା କଙ୍ଗନା ନିଜ ପୋଷ୍ଟ ମାଧ୍ୟମରେ ପରୋକ୍ଷ ଭାବରେ କହିବାକୁ ଚେଷ୍ଟା କରିଛନ୍ତି। ପ୍ରକୃତରେ ବିବାଦଟି କ'ଣ ଏବଂ ଏ ବିବାଦର ସତ୍ୟତା କ'ଣ ଥାଇପାରେ? ପ୍ରକୃତରେ ସାମାଜିକ ଗଣମାଧ୍ୟମରେ କେବଳ ଖୋରାକ ଯୋଗାଇବା ପାଇଁ ଏକ ଚର୍ଚ୍ଚା ନା ଆହୁରି କିଛି ଉଦ୍ଦେଶ୍ୟ ଅଛି ଏ ଫିଲ୍ମରେ ବା ଏ ଫିଲ୍ମ ପଛରେ ଲୋକ ପଡ଼ିବାର? ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଭିନେତା ପାର୍ଥ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ କରିବି। ପାର୍ଥ ବାବୁ, ଜାଣିଶୁଣି କଙ୍ଗନା ଏଭଳି କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି ନା ତାଙ୍କ କଥାରେ କିଛି ସତ୍ୟାସତ୍ୟ ବି ଅଛି?
ଦେଖନ୍ତୁ, ସେ କଣ ପାଇଁ କରୁଛନ୍ତି ଏମିତିଆ statement, that God knows, but she has been used to giving such stupid and nonsensical statements in the past. ଆଗରୁ ସେ ବହୁତ ଭୁଲ ଭାଲ ଲୋକ କଥା କହିକି ଲୋକଙ୍କୁ ବହୁତ ମିସଗାଇଡ କରିବା ପାଇଁ ଚେଷ୍ଟା କରିଛନ୍ତି। It's very clear that she is like an unofficial mouthpiece of the ruling party. ତାଙ୍କ ସୁହେଲା ଭଳିଆ, ରୁଲିଂ ପାର୍ଟିକୁ ସୁହେଲା ଭଳିଆ ଯାହା ବି ଜିନିଷ ହଉଛି, ତାକୁ ସେ ବ୍ଲାଇଣ୍ଡଲି ସପୋର୍ଟ କରୁଛନ୍ତି ଆଣ୍ଡ ଅନନେସେସରି ସୋସାଇଟିରେ ହେଟ୍ରେଡ ସ୍ପ୍ରେଡ କରୁଛନ୍ତି। She is a brilliant actor, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତାଙ୍କର ଏଇ ଯୋଉ ମାନେ ହିପୋକ୍ରିଟିକାଲ ମନ୍ତବ୍ୟ, ଷ୍ଟାର୍ଟିଂ ଫ୍ରମ୍ ଯେତେବେଳେ ସେ ସୁଶାନ୍ତ ସିଂଙ୍କ କେସ୍ ହେଇଥିଲା, ସେଇ ଟାଇମରୁ ସେ ଯୋଉ ଭୁଲଭାଲ ଷ୍ଟେଟମେଣ୍ଟ ଗୋଟେ ଦେଇ ଆସୁଛନ୍ତି, ସେ ନିଜେ ଯୋଉ ଜିନିଷଟା କରିଛନ୍ତି, ଅନ୍ୟମାନଙ୍କୁ ତାପରେ ଲଦୁଛନ୍ତି ଜିନିଷ। ଡ୍ରଗ ଆଡିକ୍ସନ ଠୁ ନେଇକି ଆଲକୋହଲ ଆଡିକ୍ସନ, ନିଜେ ସେ ଥିଲେ ସେଥିରେ ସମ୍ପୃକ୍ତ। ନେପୋଟିଜମ କଥା କହୁଥିଲେ, ସେ ନିଜେ ଆଦିତ୍ୟ ପଞ୍ଚୋଲିଙ୍କ ହେଲ୍ପ ନେଇକି ମହେଶ ଭଟ୍ଟକୁ ଦେଖା କରିକି କାମ ପାଇଥିଲେ। ତ ସିଏ ଅନ୍ୟମାନଙ୍କୁ କୋଉଥିପାଇଁ ବ୍ଲେମ କରୁଛନ୍ତି, ମୁଁ ବୁଝିପାରୁନି।
ପାର୍ଥ ବାବୁ, ଆପଣ ଏ କଥାରେ ଏକମତ କି ଯେ କୌଣସି ଫିଲ୍ମର ଯଦି ବିବାଦ ବଢିଯାଏ, ସେଇ ଫିଲ୍ମର ଅଧିକ ପ୍ରମୋସନ ହୁଏ?
ସେଇଟା କିଛି ମାନେ ସେମିତି କିଛି ମାନେ ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ସ ନାହିଁ। ବହୁତ ଫିଲ୍ମ ଏମିତି ମାନେ ଅନନେସେସରି ପ୍ରମୋସନ ହେଇଛି, କିନ୍ତୁ ଚାଲି ନାହିଁ। ଏଣ୍ଡ ଅଫ the day ଫିଲ୍ମଟି ଲୋକଙ୍କୁ ପସନ୍ଦ ଆସିବା କଥା ଆଣ୍ଡ ମେରିଟରେ ଆମେ ଡିସାଇଡ କରିବା କଥା, ଫିଲ୍ମକୁ ଦେଖିବା କଥା, ଆମକୁ ଭଲ ଲାଗିଲା କି ନାହିଁ। ଏ ଯୋଉ ବୟକଟ୍ ଗ୍ୟାଙ୍ଗ, ଏଟା ଗୋଟେ ବହୁତ ଡେଞ୍ଜରସ୍ ଟ୍ରେଣ୍ଡ ଚାଲିଛି ଆମ କଣ୍ଟ୍ରିରେ ଏବେ, thanks to certain political elements and ଯୋଉମାନେ ଏଇଭଳିଆ ସିଷ୍ଟମ ଷ୍ଟାର୍ଟ କରିଛନ୍ତି। ଏଟା ଆଗରୁ ନଥିଲା ଏଇଭଳିଆ ସିଷ୍ଟମ। ଆମ ଦେଶ ମୁଁ ଜାଣିପାରୁନି କଣ ପାଇଁ ଗୋଟେ ଇନଟଲରାଣ୍ଟ ସିଚୁଏସନ ଆଡକୁ ଯାଇ ଚାଲିଛି। ଆମେ we are democratic country, let the film release. ସେଥିରେ ଥୋଡି ଜଣଙ୍କର କାମର, ଜଣଙ୍କର ମେହନତ ଅଛି। 250ରୁ 300 ଲୋକ ଗୋଟେ ଫିଲ୍ମରେ କାମ କରୁଛନ୍ତି, ଏତେ ହାର୍ଡ ୱାର୍କର ଜିନିଷ ସେଇଟା। ତ end of the day film release ban କରିବାର ଅଧିକାର କାହାକୁ ନାହିଁ। ଫିଲ୍ମ ରିଲିଜ ହବ, ତାପରେ ଅଡିଏନ୍ସକୁ ଭଲ ଲାଗିଲା କି ନାହିଁ, ଅଡିଏନ୍ସ ଡିସାଇଡ କରିବେ।
ଆଚ୍ଛା ପାର୍ଥ ବାବୁ, ଏଭଳି ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଦ୍ୱାରା ବା ବାରମ୍ବାର ସୋସିଆଲ ମିଡିଆରେ ଗୋଟେ ପରେ ଗୋଟେ ପୋଷ୍ଟ ଦ୍ୱାରା ଏହା ଦର୍ଶକମାନଙ୍କୁ ପ୍ରଭାବିତ କରିବ? ସେମାନେ ଚିନ୍ତା କରିବେ କି ଯେହେତୁ ଏତେ ବଡ଼ ଘଟଣା ଆମେ ସୋସିଆଲ ମିଡିଆରେ ଦେଖୁଛୁ, ବୟକଟ୍ କରିବା ପାଇଁ ଅନେକ ଲୋକ କ୍ୟାମ୍ପେନ୍ କରୁଛନ୍ତି, ଅପିଲ କରୁଛନ୍ତି, ଆମକୁ ସିନେମା ହଲକୁ ଯିବା କଥା ନୁହେଁ, ଏ ପ୍ରକାର ଚିନ୍ତା ତାଙ୍କ ମନ ଭିତରେ ତିଆରି ହେବ ନା କୌଣସି ପ୍ରଭାବ ନାହିଁ?
ଏଇଟା ଗୋଟେ ବହୁତ ଘୃଣାଯୋଗ୍ୟ ଜିନିଷ ଯୋଉ କହିଲେ, ଯୋଉ ବୟକଟ୍ ଜିନିଷଟା ଗୋଟେ ଫ୍ରିଞ୍ଜ ଏଲିମେଣ୍ଟ, ଯୋଉ ଫ୍ରିଞ୍ଜ ଗ୍ରୁପ୍ସ ଥାନ୍ତି ଏମିତି, ଯେମିତି ପର୍ଟିକୁଲାର କିଛି ଗୋଟେ ମାନେ ପାର୍ଟି ଥାନ୍ତି କି ଗ୍ରୁପ୍ସ ଥାନ୍ତି, ଯୋଉମାନେ କି ତାଙ୍କର ଜିନିଷଟାକୁ ପ୍ରଚାର କରିବା ପାଇଁକା ଅନ୍ୟମାନଙ୍କୁ ପ୍ରତ୍ୟାଖ୍ୟାନ କରିବା କି ଅନ୍ୟମାନଙ୍କୁ ଯୋଉ ମାନେ ସେ ଯୋଉ ଇନଟଲରାନ୍ସ ଜିନିଷଟା, ଏଇଟା ବହୁତ ଡେଞ୍ଜରସ୍ ଟ୍ରେଣ୍ଡ ଆମ ଡେମୋକ୍ରେସି ପାଇଁକା। ଆମେ ସମସ୍ତେ ଜାଣିଛେ ଭାରତ ଗୋଟେ ଡେମୋକ୍ରାଟିକ କଣ୍ଟ୍ରି, ତ ସେଇ ଯୋଉ ଫ୍ରିଡମ ଅଫ ଏକ୍ସପ୍ରେସନଟା ରହିବା ଦରକାର। ମୁଁ ଗୋଟେ ସିନେମାଟା କରିଛି, ତାକୁ ଅନ୍ୟମାନେ କିଏ ସେ କହିବା ବ୍ୟାନ୍ କରିବା ପାଇଁକା? Who are they to ban the film? And ସେମାନେ କଣ ପାଇଁ ଏଇଭଳିଆ, ଯଦି ଯୋଉମାନେ ଯୋଉ ଭଳିଆ ଗ୍ରୁପ ସେଇଭଳିଆ କରୁଛନ୍ତି, ମୁଁ ତ କହୁଛି ତାଙ୍କ ଏଗେନଷ୍ଟ ଆକ୍ସନ ହବା କଥା। ସେମାନେ କଣ, ସେମାନେ ସମ୍ବିଧାନ ଏଗେନଷ୍ଟ ଯାଉଛନ୍ତି ସେମାନେ।
They are ମାନେ କାଲିକୁ ଏମିତି ହବ କି ଜିନିଷ କାହାକୁ ଲୋକ କିଛି କରିବାକୁ ଦେବେନି। ଆପଣ କିଛି ବି କାମ କରନ୍ତୁ, ଜବରଦସ୍ତି କିଛି ଲୋକ ଆସି ତାକୁ ବନ୍ଦ କରିଦେବେ। ଆପଣ ଯଦି ଅସୁବିଧା ହଉଛି, ଆପଣ ତାହେଲେ ଷ୍ଟ୍ରାଇକ୍ କରନ୍ତୁ କି ଆପଣ ଅପିଲ କରନ୍ତୁ କୋଉ ଜାଗାରେ। ବଟ୍ ଏଇ ସବୁ ଯୋଉ ହେଟ୍ରେଡ୍ ସ୍ପ୍ରେଡ୍ କରିବା ସୋସିଆଲ ମିଡିଆରେ, ଏଇଟା ଗୋଟେ ବହୁତ ହି ମାନେ ଘୃଣାଯୋଗ୍ୟ ଜିନିଷ ମୁଁ କହିବି। କିଛି ମୂର୍ଖଙ୍କ କାମ ଏଗୁଡା।
ପାର୍ଥ ବାବୁ, ଆପଣ ବି ଫିଲ୍ମ ଲାଇନରେ ଅଛନ୍ତି, ଅଭିନୟ ଲାଇନରେ ଆପଣ ଅଛନ୍ତି। ଆପଣ କେବେ ଅନୁଭବ କରନ୍ତି କି ଯେ ଯେତେବେଳେ କୌଣସି ଫିଲ୍ମକୁ ନିର୍ଦ୍ଦିଷ୍ଟ ସଂସ୍କୃତିକୁ ନେଇକି ତିଆରି କରାଯାଉଛି, ତାପରେ ଦର୍ଶକଙ୍କ ଆଦୃତି ମିଳୁଛି, କିନ୍ତୁ ଯଦି ନିର୍ଦ୍ଦିଷ୍ଟ ଧର୍ମ ଏବଂ ଖାସ କରିକି ନିର୍ଦ୍ଦିଷ୍ଟ ଚିନ୍ତାଧାରାକୁ ନେଇକି କୌଣସି ଫିଲ୍ମ ମେକିଂ ହେଉଛି, ତାକୁ ଲୋକ ପସନ୍ଦ କରୁନାହାନ୍ତି, ପ୍ରତ୍ୟାଖ୍ୟାନ କରୁଛନ୍ତି?
ସେମିତି କିଛି ଜରୁରୀ ନାହିଁ। ସେଟା ଏଣ୍ଡ ଅଫ the day ଅଡିଏନ୍ସଙ୍କ ଉପରେ ହିଁ ଛାଡିବା କଥା। ଆମେ କିଏ ସେ ଡିସାଇଡ୍ କରିବାକୁ ଅଡିଏନ୍ସ ପସନ୍ଦ କରିବେ କି ନ କରିବେ? ଆମେ କିଏ ସେ? ମୁଁ ମୋର ଗୋଟେ ଚିନ୍ତାଧାରା, ପର୍ଟିକୁଲାର ଚିନ୍ତାଧାରା ଅଛି, ମତେ ଅଧିକାର ଅଛି ସେଟା ଏକ୍ସପ୍ରେସ କରିବା ପାଇଁକା। ଲୋକ ପସନ୍ଦ କଲେ କି ନ କଲେ, ଗ୍ରହଣ କଲେ, ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଗୋଟେ ଫିଲ୍ମ ମେକର ଗୋଟେ ସିନେମାଟେ ବନେଇଛି, ତାର ପୁରା ଅଧିକାର ଅଛି। ଆମ ଭାରତ ସମ୍ବିଧାନ ତାକୁ ଅଧିକାର ଦେଇଛି ପୁରା, ଆପଣ ଫିଲ୍ମ ରିଲିଜ କରିପାରନ୍ତି। ତ ଯାହାକୁ ପସନ୍ଦ ଆସିଲା ସେ ଯିବ, ଦେଖିବ। ଯାହାକୁ ପସନ୍ଦ ନ ଆସିଲା ସେ ଯିବନି, ସିମ୍ପଲ କଥା।
କିନ୍ତୁ ପାର୍ଥ ବାବୁ, ଏ କଥାର ଲଜିକ୍ ଅଛି କି ଯେ ଦକ୍ଷିଣ ଭାରତୀୟ ଫିଲ୍ମକୁ ଲୋକ ଅଧିକ ପସନ୍ଦ କରୁଛନ୍ତି ଏବଂ ବଲିଉଡର ଯେଉଁ ପ୍ରକାର କ୍ରେଜ୍ ଆମେ ଦେଖିବା କଥା, ତାଠୁ ଅଧିକ କ୍ରେଜ୍ ଆମେ ଦକ୍ଷିଣ ଭାରତୀୟ ଫିଲ୍ମ ମାନଙ୍କରେ ଦେଖିବାକୁ ପାଉଛେ ଏବଂ ତାକୁ ଲୋକ ଅଧିକ ପସନ୍ଦ କରୁଛନ୍ତି?
ସେମିତି କିଛି ଗୋଟେ ଫିକ୍ସଡ ଜିନିଷ ନାହିଁ। ଏବେ ମଝିରେ ବହୁତ ଦକ୍ଷିଣ ଭାରତୀୟ ଫିଲ୍ମ ଅଛି ଯୋଉଟା କି ବହୁତ ବଡ ବଡ ଫ୍ଲପ୍ ହେଇଛି, ଆମେ ସେଗୁଡାକୁ ଦେଖିପାରୁନି। ଯେହେତୁ ଦି ତିନିଟା ଫିଲ୍ମ ଯୋଉ RRR ହେଲା କି KGF ହେଲା କି ଆମର ବିକ୍ରମ ହେଲା, ଏଇ ତିନିଟି ଫିଲ୍ମ ଯେହେତୁ ଭଲ ବିଜନେସ କରିଗଲା, ଆମ ନଜରରେ ସେଟା ଆସିଗଲା। କାରଣ ଏଇ ବର୍ଷ ହିନ୍ଦୀ ସିନେମାରେ ସେମିତି ଆପଣ ଦେଖିବାକୁ ଗଲେ ଆଖି ଦୃଶିଆ ଭଲ କାମ କିଛି ହେଇନାହିଁ। ଦିଟା ବଡ ବଜେଟର ସିନେମା ଆସିଲା, ଶମଶେରା କି ପୃଥ୍ୱୀରାଜ, ସେଟାର ମେକିଂ ଭଲ ହେଇନଥିଲା, ଅଡିଏନ୍ସ ତାକୁ ପସନ୍ଦ କଲେ ନାହିଁ। ତ ଏଇଟା ଗୋଟେ ଭୁଲ ଜିନିଷ କହିବା କି ଲୋକମାନେ ପର୍ଟିକୁଲାର ଏଇ ଲାଙ୍ଗୁଏଜର ସିନେମାକୁ ପସନ୍ଦ କରୁଛନ୍ତି, ଏଇ ଲାଙ୍ଗୁଏଜ ସିନେମାକୁ ପସନ୍ଦ କରୁଛନ୍ତି, ଏଇଟା ଗୋଟେ ଭୁଲ ଜିନିଷ। କିଛି ଜିନିଷ ଭଲ ହେଇକି ଆସିଲା, RRR ହେଲା କି KGF ହେଲା କି ବିକ୍ରମ ହେଲା, ବହୁତ ଗ୍ରାଣ୍ଡ ଲେଭେଲରେ ସେମାନେ ବନେଇଥିଲେ ଜିନିଷଟାକୁ। ତ ଅଡିଏନ୍ସ ଗୋଟେ ନୂଆ ପ୍ରକାର ଜିନିଷ ଲାଗିଲେ ସେମାନେ ଦେଖିଲେ। ତ I sure Hindi cinema ବି ସେଇ ଫେଜ୍, ସବୁ ଇଣ୍ଡଷ୍ଟ୍ରି ଗୋଟେ ଗୋଟେ ଖରାପ ଫେଜ୍ ଦେଇକି ଗତି କରୁଥାଏ। ଆମେ ଯୋଉ ଏଇଟା ଦେଖୁଛେ, ଏଇଟା ତ ସବୁ ବହୁତ ଜିନିଷ ଉଡା ଖବର ବି ରହୁଛି। ଗୋଟେ ଗୋଟେ ଫିଲ୍ମକୁ ଛାଡି ଦେଇକି ଦକ୍ଷିଣ ଭାରତର ଅବସ୍ଥା ଖରାପ। ଆପଣ ରିସେଣ୍ଟଲି ଏବେ ଦେଖିଥିବେ, ତାଙ୍କ ପ୍ରଡ୍ୟୁସର ଆସୋସିଏସନ ଫିଲ୍ମ ସୁଟିଂ ବନ୍ଦ କରିଦେଇଛନ୍ତି, because ସେମାନେ ନିଜେ ଅପିଲ କରିଛନ୍ତି, ତାଙ୍କର ପୁରା ଅଫିସିଆଲ ଷ୍ଟେଟମେଣ୍ଟ ଦେଇଛନ୍ତି ପ୍ରଡ୍ୟୁସର ଆସୋସିଏସନ କି ଯୋଉ ବାହାରେ ଯୋଉ ସବୁ ମାନେ ଫିଗର୍ସ ଗୁଡା ଦିଆଯାଉଛି, ସେଟା ବହୁତ ଭୁଲ ଭାଲ ଫିଗର୍ସ ଦିଆଯାଉଛି, ଏତେ ବିଜନେସ କରୁନି ଆମ ସିନେମା, ଆମେ ବହୁତ ଲସ୍ ସଫର କରୁଛୁ, ସେଥିପାଇଁ ସୁଟିଂ ବନ୍ଦ କରିଦେଇଥିଲେ ସେମାନେ।
ପାର୍ଥ ବାବୁ, ଆଜ୍ଞା, ଆମ ଦର୍ଶକଙ୍କ ମନରେ ଏକଥା ରହୁଛି କି ଜଣେ ସାଧାରଣ ଦର୍ଶକ ଯେତେବେଳେ ଫିଲ୍ମ ହଲକୁ ଯିବ, ତା ମନରେ ଏକଥା ଥିବ କି ଯେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ନେଇକି ଏଇ ଫିଲ୍ମ ହେଇଛି, ମୁଁ ଯିବାକୁ ଚାହେଁ ନାହିଁ କି ମୋତେ ଫିଲ୍ମ ଭଲ ଲାଗିଲା ନାହିଁ। ଏ ପ୍ରକାର ମନୋଭାବ ଆଭିମୁଖ୍ୟ ଆପଣ ଦେଖନ୍ତି ଜଣେ ଅଭିନେତା ହିସାବରେ ଦର୍ଶକଙ୍କ ଆଖିରେ?
ଦେଖନ୍ତୁ, ମୁଁ ସିନେମା ଗଲାବେଳେ ଗୋଟେ ଦର୍ଶକ ହିସାବରେ ଯାଏ। ମୁଁ ଦର୍ଶକ ହିସାବରେ ମୁଁ ଟ୍ରେଲରଟି ଦେଖିଲି, ମତେ ଯଦି ଟ୍ରେଲରଟି ଅପିଲ କଲା, ମତେ ଭଲ ଲାଗିଲା, ତାର ଯୋଉ ଭିଜୁଆଲାଇଜେସନ କି ଯାହା ବି ମୁଁ ପ୍ରଥମ ଯୋଉ ଟ୍ରେଲର କି ପୋଷ୍ଟରରେ ଦେଖିଲି, ମତେ ଯଦି ତାଙ୍କ ଚିନ୍ତାଧାରାଟା ଠିକ ଲାଗିଲା, ମତେ ଲାଗିଲା କି ହଁ, ଏଇଟା ଗୋଟେ ଏମିତି ଫିଲ୍ମ ଯୋଉଟା କି ଗୋଟେ ଭଲ କାହାଣୀ କିଛି କହୁଥିବ, କିଛି ନୂତନତ୍ୱ ଅଛି, ତାହେଲେ ମୁଁ 100% ଯିବି। ପୁରା ଫିଲ୍ମଟା ଭଲ ହେଇଥିବ କି ନାହିଁ, ସେଟା ଫିଲ୍ମ ଗଲା ପରେ ହିଁ ଜଣା ପଡିବ। ତ ସେଟା ମୋର ଅଧିକାର ଅଛି ଭାଇ, ମୁଁ ଯିବାକୁ ଚାହୁଁଛି କି ନ ଯିବାକୁ ଚାହୁଁଛି।
ବିଲକୁଲ। ଏବେ ସମୟ କଣ୍ଟ୍ରୋଭର୍ସି କୁଇନଙ୍କର କଣ୍ଟ୍ରୋଭର୍ସି ଏତିକିରେ ହିଁ ଥମିକି ରହିବ ନା କଙ୍ଗନା ରଣାୱତକୁ ନେଇ ତିଆରି ହୋଇଥିବା ବା ତାଙ୍କର ଷ୍ଟେଟମେଣ୍ଟକୁ ନେଇକି ତିଆରି ହୋଇଥିବା ଏ କଣ୍ଟ୍ରୋଭର୍ସି ଆହୁରି ଅଧିକ ବଡ଼ ରୂପ ନେବ, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପାର୍ଥ ରାୟ ଅଭିନେତା ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।